यत् दृष्टं प्रथममण्डले 91 सूक्तानि सन्ति। अस्ति वा न वा? सत्यं न वा? प्रथममण्डले, ऋग्वेदस्य प्रथममण्डले 91 सूक्तानि सन्ति। तर्हि कति सूक्तानि उत्कलभाषया वदतु, कति सूक्तानि?
ହଁ।
91 कति सूक्तानि भवति प्रथममण्डले?
91 100।
91। तर्हि का सङ्ख्या भवति? आङ्ग्लभाषया अथवा उत्कलभाषया वदतु। 91 नाम कति वदतु शीघ्रं शीघ्रम्, एवं विलम्बः न स्यात्। ହଁ ପିଲାମାନେ, ପ୍ରଥମ ମଣ୍ଡଳରେ ମୁଁ କହିଲି 91 ସୂକ୍ତ ଅଛି। କେତେଟା ସୂକ୍ତ ଅଛି? ଡାକି ସାରିଛି ଆଗରୁ ତୁମମାନଙ୍କୁ। ଏମିତି ବୋକା ଭଳିଆ ବସିଲେ ମୁଁ କିଛି ପାଠ ତୁମର ରହବନି, ମୁଁ ମୋର ଆଗକୁ ଆଗକୁ ପଢ଼େଇ ଦେଇଯିବି।
191ଟି ସୂକ୍ତ।
ହଁ, ଏତେ ସମୟ କାହିଁ ଲାଗୁଛି ସେଇଟା କହିବା ପାଇଁ? 191ଟା ପ୍ରଥମ ମଣ୍ଡଳେ 191। ପ୍ରାୟତଃ ପ୍ରଥମ ମଣ୍ଡଳରେ କେଉଁ କେଉଁ ଦେବତାମାନଙ୍କର ସ୍ତୁତି ଆମକୁ ଦେଖିବାକୁ ମିଳେ? ତାହା ହେଉଛି ଅଗ୍ନି। ମୁଖ୍ୟତଃ ଅଗ୍ନିଙ୍କର ପ୍ରାୟତଃ ଅଗ୍ନି, ଇନ୍ଦ୍ର, ବରୁଣ, ମିତ୍ର, ଅଶ୍ୱିନୌ, ମରୁଦ୍ଗଣଃ, ଉଷା, ସୂର୍ଯ୍ୟ, ଋଭୁଗଣ, ରୁଦ୍ର, ବାୟୁ, ବୃହସ୍ପତି, ବିଷ୍ଣୁ, ଦ୍ୟାବା ପୃଥିବୀ, ଏଇମାନଙ୍କର ସ୍ତୁତି ଆମକୁ ପ୍ରାୟତଃ ପ୍ରଥମ ମଣ୍ଡଳରେ ଏଇ 191 ସୂକ୍ତ ଭିତରେ ଦେଖିବାକୁ ମିଳେ। ଆଉ ଗୋଟେ ସୂକ୍ତ ଅଛି ଯେଉଁଟାକୁ ଆମେ ଆମର ଏଇଟା ପ୍ରସିଦ୍ଧ ଋଗ୍ବେଦର ପ୍ରଥମ ମଣ୍ଡଳର 164, 164ତମ ସୂକ୍ତଟା ଋଗ୍ବେଦରେ ବହୁତ ପ୍ରସିଦ୍ଧ। କାହିଁକି ପ୍ରସିଦ୍ଧ ନା, ଏଇ ସୂକ୍ତକୁ କହନ୍ତି ଅଶ୍ୱବାମୀୟ ସୂକ୍ତ। ହେଲା, ଏଇ ସୂକ୍ତର ନାଁ ହେଉଛି ଅଶ୍ୱବାମୀୟ ସୂକ୍ତମ। ଅଶ୍ୱବାମୀୟ ସୂକ୍ତମ ହେଲା। ଅଶ୍ୱବାମୀୟ ସୂକ୍ତ ହେଉଛି 164। ଏଇ ଅଶ୍ୱବାମୀୟ ସୂକ୍ତରେ କ'ଣ କରାଯାଇଛି ନା ଫିଲୋସଫିକାଲ ରିଡିଲ୍ ବୋଲି କୁହାଯାଇଛି। ଫିଲୋସଫିକାଲ ରିଡିଲ୍ ମାନେ ପଜଲ୍ ବୋଲି ଯେଉଁ କଥା କହୁଛ, ସେ କଥା ସବୁ କୁହାହେଇଛି। ବହୁତ କଥା ମାନେ ଗୋଟେ ସେଥିରେ ଅଛି, କ'ଣ ତାହାକୁ କହନ୍ତି, ମଣ୍ଡୁକମାନଙ୍କର କଥା, ମଣ୍ଡୁକ ସ୍ତୁତି, ଏଇ ପ୍ରକାର କଥା। ଯେବେକି ତା'ର ଯେଉଁ ଦାର୍ଶନିକ ପକ୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ବହୁତ ଗୁଡ଼ିଏ ମନ୍ତ୍ର ଅଛି ପିଲାମାନେ। ଯେଉଁ ଏକಂ ସଦ ବିପ୍ରା ବହୁଧା ବଦନ୍ତି, ହଁ, ଅଗ୍ନିಂ ଯମଂ ମାତରିଶ୍ୱାନମାହୁ ଏକଂ ସଦ ବିପ୍ରା ବହୁଧା ବଦନ୍ତି। ହେଲା, ଏଇ ଯେଉଁ ମନ୍ତ୍ର ଆମେ ଦେଖିବାକୁ ପାଉଛେ ଯେ ସତ ବା ବିଦ୍ୱାନ ମାନେ ସତ୍ୟକୁ ବହୁ ଭାବରେ ପ୍ରଖ୍ୟାପିତ କରିଛନ୍ତି, ଯେଉଁଥିପାଇଁ ବେଦରେ ବହୁ ଦେବତା ଦେଖିବାକୁ ମିଳନ୍ତି, ନଚେତ୍ ଏକಂ ସତ୍ ଗୋଟେ ବା ସତ୍ ତତ୍ତ୍ୱ ବା ତତ୍ତ୍ୱ ପରମାତ୍ମା ତତ୍ତ୍ୱ ଗୋଟେ, ଏଇ କଥାକୁ ସେଇଥିରେ କୁହାହେଇଛି। ତ ଏଇ ମନ୍ତ୍ର ସେଇ ଅଶ୍ୱବାମୀୟ ସୂକ୍ତର ମନ୍ତ୍ର। ଏମିତି ଆହୁରି ବହୁତ ପ୍ରସିଦ୍ଧ ମନ୍ତ୍ର ସେଇ ସୂକ୍ତର ମଧ୍ୟ ରହିଛନ୍ତି। ଏବେ ଦ୍ୱିତୀୟ ମଣ୍ଡଳରେ ଆମର ସୂକ୍ତ, ଦ୍ୱିତୀୟ ମଣ୍ଡଳରେ ଆମର ସୂକ୍ତମାନଙ୍କ ସଂଖ୍ୟା କେତେ?
62।
62। ଶୋଭନମ।
43।
43, 62 ନୁହେଁ, 43।
43। 43। 43।
ମନେ ରଖିବ ପିଲାଏ, ହେଲା ଏ କଥା।
43।
ହଁ, ଏ କଥା ସବୁ ମନେ ରଖିବ।
ତୃତୀୟ ମଣ୍ଡଳରେ 62।
ଠିକ୍ ଅଛି। ମଣ୍ଡଳ ଅଣଡ, ମୁଁ ଓଲଟା ଲେଖିଛି ରେ ପିଲାଏ। ତୃତୀୟ ମଣ୍ଡଳରେ, ସରି, ଦ୍ୱିତୀୟ ମଣ୍ଡଳରେ 43, 42, 43। ମନେ ରଖିବ, ୟାକୁ ଭୁଲିବନି। ତ ଦ୍ୱିତୀୟ ମଣ୍ଡଳର ଋଷି କିଏ? ଦ୍ୱିତୀୟ ମଣ୍ଡଳର ଋଷି କିଏ ପିଲାମାନେ?
ଗୃତ୍ସମଦ।
ଗୃତ୍ସମଦଃ। ମନ୍ତ୍ର ସୂକ୍ତମାନଙ୍କର ସଂଖ୍ୟା ହେଉଛି 43। ତା ମାନେ ଦ୍ୱିତୀୟ ମଣ୍ଡଳରେ ଯେତେ ସୂକ୍ତ ଅଛି, 43 ନମ୍ବର, 43ଟା ଯାକ ସୂକ୍ତର ଦ୍ରଷ୍ଟା ଭବତି ଗୃତ୍ସମଦଃ। ତ अस्मिन् ଦ୍ୱିତୀୟମଣ୍ଡଲେ ମୁଖ୍ୟତୟା କେଷାं କେଷାं ଦେବତାନାं स्तुतिः ଦୃଶ୍ୟତେ? ପ୍ରାୟେଣ ଅଗ୍ନେः ଇନ୍ଦ୍ରସ୍ୟ ଚ, ଅଗ୍ନେः ଇନ୍ଦ୍ରସ୍ୟ ଚ ସ୍ତୁତିः अस्मिन् ଦ୍ୱିତୀୟମଣ୍ଡଲେ ଦୃଶ୍ୟତେ। ବୁଝିହେଲା? ଅତ୍ର ଗୃତ୍ସମଦः ଗୃତ୍ସମଦଗୋତ୍ରୀୟः ସୌନହୋत्रः इति एते ऋषयः अस्य मण्डलस्य सूक्तानां द्रष्टारः भवन्ति। अस्तु, तृतीयमण्डलस्य ऋषिः कः? तृतीयमण्डलस्य विश्वामित्रः।
ବିଶ୍ୱାମିତ୍ର। ବିଶ୍ୱାମିତ୍ର।
तृतीयमण्डलस्य सूक्तानां सङ्ख्या कति? तृतीयमण्डलस्य सूक्तानां सङ्ख्या कति?
62। 62। 62।
62। 62। ऋषिः भवति तृतीयमण्डलस्य विश्वामित्रः। तत्र के प्रमुखाः देवाः स्तुताः सन्ति तदपि वयं चर्चा।
ସବିତୃ ଦେବୀ।
ହଁ, ସବିତୃ ଦେବୀ ନୁହନ୍ତି। ତମେ ଏଇଟା ଗୋଟେ ମସ୍ତ ବଡ଼ ଭୁଲ କରୁଛ ପିଲେ। ସବିତୃ ଶବ୍ଦ କେଉଁ ଶବ୍ଦର ରୂପ ପରି ରୂପ ହେଉଛି ତାର? ସବିତୃ ଶବ୍ଦର ରୂପ,
ସବିତୃ।
ସବିତୃ କେଉଁ ଶବ୍ଦର ରୂପ ଭଳିଆ ରୂପ ହବ? ତାର ରୂପ କଲେ କ'ଣ ହବ?
ପିତୃ ଶବ୍ଦ ରୂପ ହବ।
ପିତୃ ଦାତୃ।
ପିତୃ ଭଳିଆ ନୁହେଁ। ପିତୃ ଶବ୍ଦ ୟୁନିକ୍ ଶବ୍ଦ, ସେଟା ଅଲଗା କରିକି ଲେଖା ହେଇଛି ସେଥିପାଇଁ। କେଉଁ ଶବ୍ଦ ଭଳିଆ ହବ? ତାର କମନ୍ ଋକାରାନ୍ତ ସରେ କମନ୍ ଶବ୍ଦ କେଉଁଟା? ଏବେ କହିଥିଲ, ଆଉଥରେ କୁହ, ରହିଯାଉଛ କାହିଁକି?
ଦାତୃ ଦାତୃ ଦାତୃ।
ଦାତୃ। ତ ଦାତୃ ଶବ୍ଦର ରୂପ ଭଳିଆ ରୂପ କଲେ ସବିତୃ ଶବ୍ଦ ପୁଂଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ଦାତୃ।
ଆରେ
ସ୍ତ୍ରୀଲିଙ୍ଗ। ପୁଲ୍ଲିଙ୍ଗ।
ପୁଂଲିଙ୍ଗ। ତେଣୁ ସବିତୃ ଦେବୀ କେମିତି ହେଲେ ସିଏ?
ପୁଲ୍ଲିଙ୍ଗ।
ପୁଂଲିଙ୍ଗ। ତେଣୁ ସବିତୃ ଦେବୀ କେମିତି ହେଲେ? ସେ ଦେବତା ମାନେ ଦେବ, ଦେବୁ ଦେବୀ ନୁହନ୍ତି। ତେଣୁ ରୂପ କଲେ କ'ଣ ହବ? ଦାତୃ ଭଳିଆ ରୂପ କଲେ ଦାତ ରୂପ କର, କୁହ।
ସବିତା।
ହଁ, ତାପରେ ସବିତା
ସବିତା ସବିତୌ।
କ'ଣ? ତମେ ଏ ହାଇସ୍କୁଲ ପାଠ ଯଦି ନ କହିପାରିବ ସଂସ୍କୃତ ପଢ଼ନି ପିଲେ, ମୁଁ ତୁମକୁ ଏଇଆ ହିଁ କହିବି। ସବିତା ସବିତାରୌ ସବିତାରଃ ସବିତାରಂ ସବିତାରୌ ସବିତୃନ୍, ଏ କଥା କିଏ କହିବ? ସବିତ୍ରା, ଏଇ କଥା ଏଇ ପାଠ ଏଇଠି ପଢ଼ାଯାଏ ସବୁ? ତୁମେ ଏଇଗୁଡ଼ାକ କହିପାରୁନ, ଏତେ ଏତେ ସମୟ ନେଉଛ। ଏଇ ଶବ୍ଦ ତମକୁ କହିଥିଲି ହାଇସ୍କୁଲ ବ୍ୟାକରଣ ବହି ସବୁଦିନ ପଢ଼ିବା ପାଇଁ, କୋଉମାନେ ପଢୁଛ? କୋଉମାନେ ସବୁଦିନ ସଂସ୍କୃତ ହାଇସ୍କୁଲର ବହି ପଢୁଛ, ବ୍ୟାକରଣ ବହି? ମୁଁ କହିଥିଲି ନା ନାଇଁ ଏ କଥା ତମମାନଙ୍କୁ?
ମୁଁ ମ୍ୟାଡ଼ାମ।
ପଢୁଛ ଯଦି ଏ ଭୁଲ ହବ ନାହିଁ। ପ୍ରତିଦିନ ଆହୁରି ମନ ଦେଇକି ତାକୁ ପଢ଼। ଗୋଟେ ଶବ୍ଦଟେ ଲେଖା ହେଇଛି, ତା ତଳେ ଲେଖାଯାଇନି କୋଉ କୋଉ ଶବ୍ଦ ସେ ଶବ୍ଦ ଭଳିଆ ରୂପ ହେବେ ବୋଲି? ତାକୁ ବି ପଢୁଛ ନା ନାଇଁ?
ଆଜ୍ଞା।
ହଁ, ତାକୁ ପଢ଼, ଅଭ୍ୟାସ କର, ତାର ଯେଉଁ ଅନୁଶୀଳନୀ ଅଛି ତାକୁ ବି ପ୍ରାକ୍ଟିସ୍ କର, ତାକୁ କରିବା ଦରକାର। ତମେମାନେ ହାଇସ୍କୁଲରେ ସିନସିୟରଲି ପଢ଼ିନ, ଯେଉଁଥିପାଇଁ ଏଇ ପାଠ ସବୁ ଏବେ ହେଉନି। ଠିକ୍ ଅଛି, ଆଗକୁ ଯିବା ଆମେ। ତ ମୁଁ ତୁମକୁ ହାଇସ୍କୁଲ ପାଠ ତ ଏଠି ପଢ଼େଇବିନି ନା, ପଢ଼ଉଛି, ପଢ଼ଉନି ନୁହେଁ, କିନ୍ତୁ ଅଧିକା ପଢ଼େଇ ପାରିବିନି। ଆଚ୍ଛା, ତେବେ ଏଇ
ମ୍ୟାମ୍, ସବିତାର ରୂପ।
କ'ଣ କହୁଛ?
ସବିତାର ରୂପ ହବ ସବିତା, ସବିତରଃ, ସବିତରୌ, ସବିତୃନ୍, ସବିତ୍ରା, ସବିତ୍ରାଭ୍ୟାಂ, ସବିତୃଭିଃ, ସବିତ୍ରେ, ସବିତ୍ରାଭ୍ୟାಂ, ସବିତ୍ରଭ୍ୟଃ,
ହଁ, ଠିକ୍ ଅଛି।
ସବିତୌ, ସବିତୃଭ୍ୟାಂ, ଭ୍ୟଃ।
ତମେ ଶୁଣ, ତମେ ତାକୁ ହଁ, ତମେ ତାକୁ ଅଭ୍ୟାସ କରିବ। ମୁଁ ଏଇ କ୍ଲାସ୍ରେ ଆମେ ହାଇସ୍କୁଲର ଯେଉଁ ଶବ୍ଦରୂପ ଧାତୁରୂପ ଅଭ୍ୟାସ କରିବାକୁ ତ ଆମର କ୍ଲାସ୍ ନୁହେଁ ନା। ତୁମେ ସାମାନ୍ୟ କଥା କହିପାରିଲନି ବୋଲି ମୁଁ ତୁମକୁ ଗୋଟେ ରୂପ, ତା ମାନେ ଆମେ ଏଇଠି ବସିକି ଶବ୍ଦରୂପ ଧାତୁରୂପ ପଢ଼ିବା କି? ମୋ କହିବାର ଅର୍ଥ ବୁଝ, ବୁଝିବାକୁ ଚେଷ୍ଟା କର। ଆମର ପାଠ କୋର୍ସରେ ଏଇ ଶବ୍ଦରୂପ ଧାତୁରୂପ ଅଛି କି ପଢ଼ିବା ପାଇଁ? ନିଜକୁ ଠିକ୍ କର ପିଲାମାନେ। ଏଇଗୁଡ଼ାକ ବେସିକ୍ ଜିନିଷ। ଏଇଟା ଯଦି ବେସିକ୍ ତୁମର ଠିକ୍ ନାହିଁ, ହାଇସ୍କୁଲର କଥା ଯଦି ଠିକ୍ ନାହିଁ, ସଂସ୍କୃତ ପଢ଼ିକି ଯେତେ ପଢ଼ିଲେ କ'ଣ ହେବ? କିଛି ଲାଭ ନାହିଁ। ଆଚ୍ଛା, ଆଗକୁ ଯିବା। ତାପରେ ତୃତୀୟ ମଣ୍ଡଳରେ ଆମର ମୁଖ୍ୟ କେଉଁ ଦେବତାମାନଙ୍କର ସ୍ତୁତି କରାଯାଇଛି? ତୃତୀୟ ମଣ୍ଡଳେ ପ୍ରାୟେଣ ତत् ବିଶ୍ୱାମିତ୍ରः ତତ୍ର ପ୍ରମୁଖः ଋଷିः। ବିଶ୍ୱାମିତ୍ରସ୍ୟ ଏବ ଏତାନି ସୂକ୍ତାନି ଭବନ୍ତି। ତତ୍ର ବିଶ୍ୱାମିତ୍ର ଗାଥିନः ଇତି ପ୍ରାୟେଣ ସୂକ୍ତାः। ଇନ୍ଦ୍ରସ୍ୟ ସ୍ତୁତିः ଅତ୍ର ରୁଦ୍ରସ୍ୟ ଅଗ୍ନେः ଇନ୍ଦ୍ରସ୍ୟ ସବିତୁः ଋଭୁଗଣସ୍ୟ ବୃହସ୍ପତେः ଅଶ୍ୱିନୋः ବାୟୋः ଉଷସः ଏବ ସ୍ତୁତୟଃ ଅତ୍ର ଦୃଶ୍ୟନ୍ତେ। ବୁଝିହେଲା?
ତ ଏଇ ଦେବତାମାନଙ୍କର ସ୍ତୁତି ଦେଖିବାକୁ ମିଳୁଛି। ଅଗ୍ନି, ଇନ୍ଦ୍ର, ସବିତୃ, ଅଶ୍ୱିନୀ, ଉଷା, ବୃହସ୍ପତି, ବାୟୁ ଏବଂ ଋଭୁଗଣ, ଏମାନଙ୍କର ସ୍ତୁତି ଆମକୁ ତୃତୀୟ ମଣ୍ଡଳରେ ଦେଖିବାକୁ ମିଳେ। ଚତୁର୍ଥ ମଣ୍ଡଳରେ ମନ୍ତ୍ରମାନଙ୍କର ସଂଖ୍ୟା କେତେ? ଚତୁର୍ଥ ମଣ୍ଡଳରେ
58।
ଅଷ୍ଟପଞ୍ଚକାନି।
ଆଚ୍ଛା, ଅଷ୍ଟପଞ୍ଚକାନି। ଚତୁର୍ଥ ମଣ୍ଡଳରେ ମନ୍ତ୍ରମାନଙ୍କର ସଂଖ୍ୟା ଅଷ୍ଟପଞ୍ଚକାନି। 58 ପିଲାମାନେ, ତମକୁ ଅଷ୍ଟପଞ୍ଚକାନି ହବନି, ସେଇଟା 58 ବୋଲି କୁହାଯିବ। 50ଟାକୁ କ'ଣ କହନ୍ତି ସଂସ୍କୃତରେ?
58।
58 ସୂକ୍ତାନି ସନ୍ତି। ଚତୁର୍ଥମଣ୍ଡଳେ 58 सूक्तानि सन्ति। तत्र ऋषिः कः?
ବାମଦେବ।
वामदेवः। वामदेव। अत्र प्रायेण ये देवाः स्तुताः सन्ति, तर्हि तृतीयमण्डले अग्निः, इन्द्रः, विश्वदेवाः इति देवाः स्तुताः सन्ति। तत्र चतुर्थमण्डले एव तत्र पुनः ऋभुगणः, अग्निः, इन्द्रः, उषः, उषसः, बृहस्पतिः, अश्विनोः स्तुतयः प्राप्यन्ते। तत्र पञ्चममण्डले कति सूक्तानि सन्ति? पञ्चम
87।
50।
संस्कृतभाषया वदतु। संस्कृत
सप्त।
सप्ताशीति, सप्ताशीति, हा, 87 संख्यकानि सूक्तानि सन्ति।
87।
पञ्चममण्डलस्य ऋषिः कः?
अत्रिः।
अत्रिः। शोभनं। पञ्चममण्डलस्य ऋषिः अत्रिः। अत्र मुख्यस्तुताः देवताः काः? बन्द कर निरुपमा। अत्र मुख्यस्तुताः देवताः अग्निः, इन्द्रः, विश्वदेवाः, मरुद्गणः, मित्रावरुणौ, अश्विनौ। ଏଇ ଯେଉଁ ଦେଖୁଛ ପିଲାମାନେ, ମିତ୍ରାବରୁଣौ, ଅଶ୍ୱିନौ ଇତି ये देवाः सन्ति ते युग्मदेवताः इति। मित्रावरुणौ, इन्द्राविष्णु, अश्विनौ, एते एव देवाः द्विवचनेन ये देवाः सङ्केतिताः सन्ति ते देवाः युग्मदेवताः इति वयं वक्तुं शक्नुमः। युग्मदेवताः। षष्ठमण्डले कति सूक्तानि सन्ति? षष्ठमण्डले
75।
75।
75।
75। शोभनं, शोभनं। 75 सूक्तानि सन्ति। 75। के ऋषिः कः?
ऋषि भरद्वाजः।
षष्ठम ऋषि भरद्वाजः।
भरद्वाजः।
ऋषि भरद्वाजः। अस्माकं गोत्रः अपि भवति किल, भरद्वाजगोत्रः। तत्र स एव ऋषिः ऋग्वेदीयः ऋषिः भरद्वाजः। तत्र मुख्याः प्रमुखाः देवाः के ये स्तुताः सन्ति? षष्ठमण्डले ये सूक्ताः देवाः सन्ति, अग्निः, इन्द्रः, विश्वे देवाः, पूषाः, अश्विनौ, उषाः इति एते देवाः षष्ठमण्डले स्तुताः भवन्ति। ବୁଝିହେଲା? ବୁଝିପାରୁଛ ପିଲାମାନେ? ସଂସ୍କୃତରେ କହିଲେ ତୁମମାନଙ୍କର ଅଭ୍ୟାସ ହେବ, ଆଉ ତୁମେମାନେ ଲେଖିବ ତ ନିଶ୍ଚିତ ଭାବରେ ସଂସ୍କୃତରେ, ସେଥିପାଇଁ ଅଭ୍ୟାସ ହେବ। ସେଥିପାଇଁ ମୁଁ ସରଳ ସଂସ୍କୃତରେ କହୁଛି ପିଲେ, ଆଉ ତୁମେମାନେ ବି କହିବା ପାଇଁ ଚେଷ୍ଟା କର, କହିଲେ ହିଁ ତୁମର ସେଇଟା ପରିମାର୍ଜିତ ହେବ। ଆଚ୍ଛା, ଷଷ୍ଠମଣ୍ଡଲେ ଏବ ଅଗ୍ନିः, ଇନ୍ଦ୍ରः, ବିଶ୍ୱଦେବାः, ପୂଷାः, ଅଶ୍ୱିନौ, ଉଷାः ଇତି ଦେବତାः स्तुताः सन्ति। सप्तममण्डलस्य ऋषिः कः?
वसिष्ठः।
वसिष्ठः। सप्तममण्डलस्य ऋषिः वसिष्ठः। सप्तममण्डलस्य सप्तममण्डले ऋषिः वसिष्ठः। ଆରେ, ପାଠ ପଢ଼ିଲା ବେଳେ ତମ ଆଖପାଖର ପାଟିକି ବନ୍ଦ କରୁନ। କ'ଣ ପାଇଁକା ଏମିତି ଡିଷ୍ଟର୍ବାନ୍ସ ହେଉଛି? କ୍ଲାସ୍ ଯେମିତି ହୁଏ ସେମିତି ତୁମର କେଉଁଠି ଗୋଟେ ବସିପାରିବନି? ହଁ, 40 ମିନିଟ୍ ମାତ୍ର, 40 ମିନିଟ୍, 50 ମିନିଟ୍। ସପ୍ତମମଣ୍ଡଲେ ବସିଷ୍ଠः एव ऋषिः। तत्र प्रमुखाः तत्र देवाः के ये सप्तममण्डले स्थिताः भवन्ति? अग्निः, इन्द्रः। अग्निः इन्द्रः प्रायेण सर्वेषु सूक्तेषु वर्तते, अग्निः इति वर्तेते।
यतोहि एते एव एतौ प्रमुखौ देवौ वैदिक साहित्ये अग्निः तथा इन्द्रः इति एतौ प्रमुखौ देवौ। अग्नेः कृते कति सूक्तानि सन्ति ऋग्वेदे? ऋग्वेदे अग्नेः कृते कति सूक्तानि सन्ति?
चतुर्शतकं, चतुर्शतकः।
नहि, तत् न सत्यम्। ଅଗ୍ନିଙ୍କ ପାଇଁ ଋଗ୍ବେଦରେ କେତେ କେତେ ସୂକ୍ତ ଅଛି?
104। 104।
ଏତିକି କହିପାରିବନି ଯଦି କାହିଁ ପାଠ ପଢୁଛ? ମୁଁ କହିସାରିଛି କ୍ଲାସ୍ ଆରମ୍ଭରୁ।
200।
200।
200।
ଶୋଭନମ, ଭେରି ଗୁଡ୍। 200 ସୂକ୍ତ ଅଗ୍ନିଙ୍କ ପାଇଁ ଅଛି ଋଗ୍ବେଦରେ ଏବଂ ଇନ୍ଦ୍ରଙ୍କ ପାଇଁ?
250।
250, ଭେରି ଗୁଡ୍। ତୁମକୁ ସେ ଚାର୍ଟଟା ଦେଇଛି, ସେଟା ବି ପଢୁନ, କିଛି ବି ପଢୁନ ତମେ, ସେଥିରେ ଲେଖା ହେଇଛି ସେଟା। ହେଲା ତ? ଅଗ୍ନିଙ୍କ ପାଇଁ 200 ସୂକ୍ତ ଅଛି, ଇନ୍ଦ୍ରଙ୍କ ପାଇଁ 250 ସୂକ୍ତ ଅଛି। ତେଣୁ ଯଦି କେବେ କେବେ ତୁମର ଏଇ ଯେଉଁ ନେଟ୍ ଏକ୍ଜାମିନେସନ୍, ତୁମେ ତ ଏବେ ଏମ୍ଏରେ ଆଡ଼ମିସନ୍ କଲ, ସେତେବେଳେ ସେଥିରେ ଆସେ ଯେ ଋଗ୍ବେଦରେ ସର୍ବାଧିକ ସ୍ତୁତ ଦେବତା କିଏ? ଋଗ୍ବେଦରେ ସର୍ବାଧିକ ସ୍ତୁତ ଦେବତା ହେଉଛନ୍ତି ଇନ୍ଦ୍ର। କିନ୍ତୁ କେବଳ ଯଦି ପଚରାଯାଇଥିବ ଋଗ୍ବେଦରେ ସବୁଠୁ ପ୍ରସିଦ୍ଧ ଦେବତା କିଏ, ପ୍ରସିଦ୍ଧ ଦେବତା ହେଉଛନ୍ତି ଅଗ୍ନି। କାରଣ ଅଗ୍ନିଙ୍କୁ ନେଇକି ତୁମେ ଯଜ୍ଞ କର୍ମ କରିବ, ଅଗ୍ନିଙ୍କୁ ନେଇକି ତୁମେ ସବୁକିଛି କରିବ, ହେଲା। ତେଣୁ ଅଗ୍ନି ହେଉଛନ୍ତି ତୁମର ପ୍ରସିଦ୍ଧ ଦେବତା, କିନ୍ତୁ ସର୍ବାଧିକ ସ୍ତୁତ ଦେବତା ହେଉଛନ୍ତି ତୁମର ହେଉଛନ୍ତି ଇନ୍ଦ୍ର। ବୁଝିହେଲା? ଆଚ୍ଛା, ସପ୍ତମ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା 104। ଆକୁ ସଂସ୍କୃତରେ କହିଲେ କ'ଣ ହେବ? 104କୁ ସଂସ୍କୃତରେ କହିଲେ କ'ଣ ହେବ?
ଚତୁର୍ଶତକମ୍।
ଚତୁର୍ଶତକମ ମାନେ 400। ସଂସ୍କୃତରେ କ'ଣ ହେବ? ଚତୁରୁତ୍ତର ଏକଶତମ। ହେଲା। ଚତୁଃ ଉତ୍ତର, ଉତ୍ତରରେ ମାନେ ପରେ, ଚାରି ଅଛି ଯାହାର, ସିଏ ହେଉଛି ତା ସହିତ 100, ତେଣୁ ଚତୁରୁତ୍ତର ଏକଶତମ ହେଲା। ତ 104। ଏଗୁଡ଼ା ସବୁ ବି ମୋତେ ତୁମକୁ କହିବାକୁ ପଡ଼ିବ। ହଁ, ଏଗୁଡ଼ାକ ଯେଉଁ ସଂଖ୍ୟାକୁ କ'ଣ କହନ୍ତି ତାକୁ ତୁମେ ହାଇସ୍କୁଲରେ ପଢ଼ିବନି? କ'ଣ ପାଇଁକା ତୁମେ ଏମିତି ହେଉଛ ପିଲା? ଏଇସବୁ ସାମାନ୍ୟ କଥା ସବୁ ମୁଁ ତୁମକୁ କହିଥିଲି, ପ୍ରତି ସପ୍ତାହରେ ବାର୍ତ୍ତାବଳୀ ଦେଖିବ, ଦେଖୁଛ? କେମିତି ସଂସ୍କୃତରେ ସବୁ ଏଇସବୁ କଥାକୁ ସବୁ କୁହାଯାଏ, ତୁମେ ସେଇଟା ଦେଖିବ। ତୁମକୁ କହିଥିଲି ନା, ଯେଉଁ ଭାଷାରେ ତୁମେ ପ୍ରୋଫିସିଏନ୍ସି ଆଣିବାକୁ ଚାହୁଁଛ କି କହିବାକୁ ଚାହୁଁଛ, ଲେଖିବାକୁ ଚାହୁଁଛ, ତୁମେ ତ କହିବ, ଲେଖିବ ବାଧ୍ୟ। ତୁମେ କ'ଣ ପାଇଁ ଶୁଣୁନ ସେଗୁଡ଼ାକ? ନ୍ୟୁଜ୍ ଶୁଣୁଛ? ସଂସ୍କୃତ ନ୍ୟୁଜ୍ କେଉଁଦିନ ସବୁଦିନ ସବୁ କେଉଁମାନେ ଶୁଣୁଛ? ସକାଳ ସନ୍ଧ୍ୟାରେ କେଉଁମାନେ ଶୁଣୁଛ? ଆଉ ମୋବାଇଲ ଧରିଛ, ଏଇ ଫୋନ୍ରେ ସବୁ ଅଛି, ଅନ୍ୟତ୍ର ଯାଇକି ବସିକି କେଉଁଠି ଦେଖିବା ଦରକାର ନାହିଁ ତୁମର। ଏତିକି କଥା କ'ଣ ପାଇଁ କରୁନ? ସକାଳେ ସନ୍ଧ୍ୟାରେ ବେଳ ନାହିଁ ତ ଯେତେବେଳେ ସମୟ ହେଉଛି ସେତେବେଳେ ଦେଖ, ୟୁଟ୍ୟୁବରେ ସବୁ ଭର୍ତ୍ତି ହେଇକି ରହିଛି। ତୁମର ଉଦ୍ୟମ ହେଲେ, ତୁମେ ଉଦ୍ଯୋଗ କଲେ ଆଗକୁ ଯିବ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି, ବୁଝିହେଲା? ମୁଁ ଯେତେ କହିଲେ ହେବ ନାହିଁ, ତୁମେ ନିଜର ଉଦ୍ୟମ ବଳରେ ହିଁ ହେଇଥାଏ ସବୁକିଛି। ଆଚ୍ଛା, ଚାଲ, ଅଷ୍ଟମ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା କେତେ ସୂକ୍ତ?
92, 92।
ଅଷ୍ଟମ ମଣ୍ଡଳେ ନାହିଁ, ନ ଭବତି। ଅଷ୍ଟମ ମଣ୍ଡଳେ ଦ୍ୱିନବତି ନାସ୍ତି। ଅଷ୍ଟମ ମଣ୍ଡଳେ କତି ସୂକ୍ତାନି ସନ୍ତି?
92।
କେତେ ମୁଁ କହିଥିଲି ପିଲାଏ ଲେଖି।
92, 92।
କ'ଣ 92? ମୁଁ ଲେଖିକି ତୁମକୁ ଦେଇଥିଲି ପରା, ଗୋଟେ ଚାର୍ଟ ଦେଇଥିଲି। ହଁ,
ମ୍ୟାମ୍, 92 ତ କହିଥିଲେ।
ଅଷ୍ଟମ ମଣ୍ଡଳରେ 92। ଅସ୍ତୁ, ଅଷ୍ଟମ ମଣ୍ଡଳରେ 92 ସୂକ୍ତ। ଗୋଟେ ଜାଗାରେ 103 ଲେଖା ହେଇଛି, ତେବେ ଭୁଲ ଲେଖା ହେଇଛି। ଅଷ୍ଟମ ମଣ୍ଡଳେ ଦ୍ୱିନବତି, ଶୋଭନମ, ଦ୍ୱିନବତି ସୂକ୍ତାନି ସନ୍ତି। ଅଷ୍ଟମ ମଣ୍ଡଳରେ ନିର୍ଦ୍ଦିଷ୍ଟ ଋଷି ନାହାନ୍ତି। ମୁଁ ତୁମମାନଙ୍କୁ କହିଥିଲି ଯେ ଅଷ୍ଟମ ବାଲଖିଲ୍ୟ ସୂକ୍ତ କେଉଁ ମଣ୍ଡଳରେ ଅଛି, କହିଥିଲି ତୁମକୁ? ବାଲଖିଲ୍ୟ ସୂକ୍ତ କେଉଁ ମଣ୍ଡଳରେ ଅଛି? ଆରେ କହିଥିଲି ନା ତୁମକୁ ନା ନାଇଁ? ଏତିକି ଯଦି ତୁମର ଟିକେ ବି ଭେଜା ଥାନ୍ତା, ମୁଁ ଅଷ୍ଟମ ମଣ୍ଡଳ କ୍ରମରେ ତୁମକୁ କହୁଛି, ତ ସେଇଠି ତୁମେ କହିପାରନ୍ତ। ଯେହେତୁ ଏଇ ମଣ୍ଡଳ କହିଲା ବେଳେ କହୁଛି, ତୁମେ କୁହନ୍ତ ଏଇଠି ଅଛି ବୋଲି। ତୁମେ ଏତିକି ବି କହୁନ, ଏତିକି ବି କହୁନ, କ'ଣ ତୁମର ହେଇଛି ମୁଁ ବି ବୁଝିପାରୁନି। ହେଲା, ଅଷ୍ଟମ ମଣ୍ଡଳରେ 11 ସୂକ୍ତ ବାଲଖିଲ୍ୟ ସୂକ୍ତ, ଯାହାକୁ ପରିଶିଷ୍ଟ ପରେ ଯୋଡ଼ା ହେଇଛି ସେଗୁଡ଼ାକ, ମୂଳତଃ ତାହା ଋଷିମାନଙ୍କର ଦ୍ୱାରା ଦୃଷ୍ଟ ହେଇନି। ତେଣୁ ବାଲଖିଲ୍ୟ ସୂକ୍ତ କେଉଁ ମଣ୍ଡଳରେ ଅଛି ଏକଥା ଗୋଟେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ। ତୁମକୁ ମୁଁ କହିସାରିଛି ଏକଥା ଯେତେବେଳେ ମଣ୍ଡଳମାନଙ୍କର ସଂଖ୍ୟା କହୁଥିଲି, କିନ୍ତୁ ତୁମେ ତାକୁ ମନେ ରଖିନ କି ଲେଖିକି ବି ରଖିନ। ବୁଝିହେଉଛି? ମୁଁ ଆଉ ଦ୍ୱିତୀୟ ଥର ତ କହିବିନି ନା, କାରଣ ଏଥିରେ ବହୁତ କଥା ଅଛି ପଢ଼ିବା ପାଇଁ ହିଷ୍ଟ୍ରିରେ। ଆଉ ତୁମେ ଯଦି ଏଇ କଥା ଗୁଡ଼ାକୁ ମୁଁ ବାର ବାର କହିବି ଆଉ ଏତେ ଏତେ ଦୁଇ ଦୁଇଟା କ୍ଲାସ୍ ନେବି, ଆଗକୁ ଯିବା କେମିତି ଆମେ? ଆଉ ତୁମେ ନ ପଢ଼ିଲେ ମୁଁ କ'ଣ କରିପାରିବି? ବୁଝି ହେଉଛି? ଆଚ୍ଛା, ଏଥିରେ ବାଲଖିଲ୍ୟ ସୂକ୍ତମାନଙ୍କର ହେଉଛି ତୁମମାନଙ୍କୁ କହିଛି, ଏଇ ମଣ୍ଡଳରେ ତୁମର ଅଷ୍ଟମ ମଣ୍ଡଳରେ ବାଲଖିଲ୍ୟ ସୂକ୍ତମାନେ ରହିଛନ୍ତି। 11ଟା ସୂକ୍ତ ହେଉଛି ବାଲଖିଲ୍ୟ ସୂକ୍ତ। ହଁ, ତାପରେ ଏଥିରେ ପ୍ରାୟତଃ କଣ୍ୱବଂଶୀୟ ଗୋତ୍ରୀୟ କଣ୍ୱବଂଶୀୟାः ଏବ ଅତ୍ର ଋଷୟଃ, ପୁନଃ ଅନ୍ତେ କଣ୍ୱବଂଶୀୟାः ଅତ୍ର ଋଷୟଃ ଭବନ୍ତି। କଣ୍ୱବଂଶୀୟାः, କଣ୍ୱାः କାଲି ପଢ଼ୁଥିଲେ ନିରୁକ୍ତରେ ଅଛି ହେ କାଣ୍ୱାः। ହଁ, କଣ୍ୱବଂଶୀୟକୁ କଣ୍ୱବଂଶୀୟ ତଥା ଅଙ୍ଗିରସ ମାନେ ବି ଅଛନ୍ତି। ହେଲା, ଅଙ୍ଗିରସଃ ଅଙ୍ଗିରସ ମଧ୍ୟ ଅଛନ୍ତି ଏଥିରେ ଋଷି ଏଇ ସୂକ୍ତରେ। ତେବେ କଣ୍ୱବଂଶୀୟମାନଙ୍କର ସଂଖ୍ୟା ଅଧିକା ବୋଲି ଆମେ ଜାଣିଛେ। ଆଚ୍ଛା, ନବମ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା କେତେ ପିଲାମାନେ?
114।
114। 114।
ହଁ, ସଂସ୍କୃତ ଭାଷୟା କିं ଭବିଷ୍ୟତି? ନବମ ମଣ୍ଡଳେ କତି ସୂକ୍ତାः ସନ୍ତି? ଗୋଟେ କହିସାରିଛ, 104ଟା କହିଦେଲି, ତେଣୁ ଏଇଟା ତୁମେ କହିପାରିବା ଉଚିତ।
ଚତୁର୍ତ୍ତର।
କେତେ ହବ? 114କୁ ସଂସ୍କୃତରେ କ'ଣ କହିବ?
ଚତୁର୍ଦଶ ଏକଶତକମ୍।
ଚତୁର୍ଦଶ ଉତ୍ତର, ଚତୁର୍ଦଶ ଉତ୍ତର ଏକଶତମ, ଚତୁର୍ଦଶ ଉତ୍ତର ଏକଶତମ। ତୁମମାନଙ୍କୁ ଏ ସଂଖ୍ୟା ସେଇ ହାଇସ୍କୁଲ ବହିରେ ଅଛି, ପରିମାଣ ବାଚକ ଶବ୍ଦ, ତାକୁ ଯାଇକି ପଢ଼ିବ, ତାର ରୂପ ବି ଦେଇଛି ସେଠି। ତୁମେ କିଛି ମାନେ ହାଇସ୍କୁଲରେ ଜମା ସେଗୁଡ଼ା ସବୁ ପଢ଼ା ହେଇନି, କ'ଣ ପାଇଁ ପାଠ ପଢ଼ୁଥିଲ ମୁଁ ବୁଝିପାରୁନି। ହଁ, ସେ ବହିରେ ଦେଖିବ ପରିମାଣବାଚକ ଶବ୍ଦ ଲେଖା ହେଇଛି, ସେଇ ପେଜଟା ଖୋଲିକିନା ପଢ଼ିବ। ସର୍ବନାମ ଶବ୍ଦ ପରେ ପରିମାଣବାଚକ ଶବ୍ଦ ଲେଖା ହେଇଛି, ସେତକ ସବୁ ପଢ଼ିକି ମନେ ରହିବ ତୁମର। ଏଇଗୁଡ଼ାକ ତୁମେ କହିପାରିବନି ଯଦି କିଏ କହିବ ତୁମ ପାଇଁ? ସଂଖ୍ୟା ଗୁଡ଼ାକ କହିପାରିବନି? ଦଶମ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା କେତେ? ନବମ ମଣ୍ଡଳକୁ ପବମାନ ମଣ୍ଡଳ କହନ୍ତି ଏବଂ ମୁଖ୍ୟ ଦେବତା ହେଉଛନ୍ତି ପବମାନ। ହେଉଛନ୍ତି କିଏ? ଆମେ ପବମାନ କାହାକୁ କହିବା?
ସୋମ। ସୋମ।
ସୋମଙ୍କୁ ପବମାନ କହନ୍ତି।
ସୋମରୁ।
ତେଣୁ ପ୍ରମୁଖ ଦେବତା ସୋମ ଦେବ। ଆଉ ଋଷିମାନଙ୍କର ସଂଖ୍ୟା ଏଠି ବହୁତ, ବହୁ ଜଣ ଋଷି ଅଛନ୍ତି, ତେଣୁ ଋଷିମାନଙ୍କର ସଂଖ୍ୟା ଏଠି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନାହିଁ। ତେଣୁ ମୁଖ୍ୟ ଦେବତା କିନ୍ତୁ ଏଠି ନିର୍ଦ୍ଦିଷ୍ଟ। ପୁରା ମଣ୍ଡଳଟା ସୋମ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ। ସୋମ ଦେବତା କେଉଁ ସ୍ଥାନୀୟ? ପୃଥିବୀ ସ୍ଥାନୀୟ ନା ଅନ୍ତରୀକ୍ଷ ସ୍ଥାନୀୟ ନା ଦ୍ୟୁସ୍ଥାନୀୟ? କାହାର ଅଛି ଏ ବିଷୟରେ ଅବଧାରଣା? କିଏ କହିପାରିବ?
ପୃଥିବୀ ସ୍ଥାନୀୟ।
ଶୋଭନମ, ଭେରି ଗୁଡ୍। ସୋମ ହେଉଛନ୍ତି ପୃଥିବୀ ସ୍ଥାନୀୟ ଦେବତା। ଅଗ୍ନି ହେଉଛନ୍ତି ପୃଥିବୀ ସ୍ଥାନୀୟ ଦେବତାମାନଙ୍କ ଭିତରେ ପ୍ରମୁଖ ଏବଂ ସୋମ ମଧ୍ୟ ପୃଥିବୀ ସ୍ଥାନୀୟ ଦେବତା। ଏକଥା ଆମେ ନିରୁକ୍ତ ପଢ଼ୁଛେ, ଆଗରେ ଅଛି ଆର ପଢ଼ିବା ପାଇଁ। ଆଚ୍ଛା, ଦଶମ ମଣ୍ଡଳରେ ସୂକ୍ତମାନଙ୍କର ସଂଖ୍ୟା କେତେ? ଦଶମ ମଣ୍ଡଳରେ
191।
191।
ହଁ, ତେବେ କୁହ ସଂସ୍କୃତରେ କେତେ ହେବ? ଏକ ପ୍ରଥମ ମଣ୍ଡଳରେ ଯାହା ଦଶମ ମଣ୍ଡଳରେ ସେଇଆ। କୁହ, କୁହ କ'ଣ ହେବ ଏଠି? କହିସାରିଛି ପ୍ରଥମ ମଣ୍ଡଳ।
91 100।
91 ଉତ୍ତର ବୋଲି କାହିଁ କହୁନ? ନହେଲେ ବୁଝା ପଡ଼ିବନି। ତୁମେ ଯେମିତି କହୁଛ ତାର ମାନେ କ'ଣ ହେବ ଜାଣିଛ? 91 କହିଲ, 100 କହୁଛ, ତାପରେ ତା ମାନେ କେତେ ହେବ ଜାଣିଛ? ଏତିକି ହେବ। ତୁମେ ଯାହା କହୁଛ ତା ଯଦି କହିବ ତାହେଲେ 91,100 ହେବ। 91 ଉତ୍ତର 100 କହିଲେ 191 ବୁଝେଇବ। 91 କହିଦେଲ, ତାପରେ 100 କହିଦେଲ, ତାହେଲେ କ'ଣ ବୁଝେଇଲା? ତାହେଲେ 91,100 ବୁଝେଇଲା। 91 ଆଗେ କହୁଛ, 100 ପରେ କହୁଛ। ଏଠି ଏ କଥା ବି କହିପାରନ୍ତ, 191 ଏମିତି କହିପାରନ୍ତ, କିନ୍ତୁ 91 100 କହିଲେ ଓଲଟା ବୁଝେଇବ। ବୁଝି ହେଉଛି ପିଲାମାନେ? ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି?
ସଂସ୍କୃତରେ ସେମିତି ହୁଏନି କହିବାଟା। ହେଲା, 91 100 କହିଦେଲେ ଏଇ ସଂଖ୍ୟାଟାକୁ 91,100କୁ ବୁଝେଇବ। ତମେ ଯଦି 191ଟାକୁ ଉତ୍ତର ଶବ୍ଦ ନ ଲଗେଇ କହିବାକୁ ଚାହିଁବ, ତାହେଲେ 191 କୁହ ଆଗେ, 191, ତାପରେ ତାମାନେ 100ରେ 91 ମିଶିଛି। କିନ୍ତୁ ଏମିତି କହିଦେଲେ ଏଇଟା ଓଲଟା ବୁଝେଇବ। ନଚେତ୍ ଏମିତି କୁହ, ପ୍ରାୟତଃ ଆମେ କହିଲା ବେଳେ ଏଇଭଳି ଭାବରେ କୁହନ୍ତି ସଂସ୍କୃତରେ, 91 ଉତ୍ତର ଏକଶତମ, 191ଟା ପରେ ଅଛି ଯାହାର ଯେଉଁ 100ର, ଏଇଭଳିଆ କହନ୍ତି। ଆଚ୍ଛା, ତେବେ ଦଶମ ମଣ୍ଡଳ ତୁମେମାନେ ଜାଣିଛ, ଅର୍ବାଚୀନ ବୋଲି କୁହାଯାଏ ଦଶମ ମଣ୍ଡଳକୁ, କାରଣ ତାର ଭାଷା ଟିକିଏ ପରବର୍ତ୍ତୀ ସମୟର ବୋଲି ବୁଝା ପଡ଼ୁଛି, ସେଇଥିପାଇଁକା। ଆଉ ଅଧିକାଂଶ ଦାର୍ଶନିକ ସୂକ୍ତ, ବହୁତ ଗୁଡ଼ିଏ ଦାର୍ଶନିକ ସୂକ୍ତ, ଯେତେ ଋଗ୍ବେଦରେ ଯେତେ ଦାର୍ଶନିକ ସୂକ୍ତ ଅଛି ସେ ସମସ୍ତ ବିଷୟରେ, ସେଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ପିଲେ। ଋଗ୍ବେଦରେ ଦାର୍ଶନିକ ସୂକ୍ତମାନଙ୍କର ବିବରଣ ପ୍ରଦାନ କର। ଋଗ୍ବେଦସ୍ୟ ଦାର୍ଶନିକ ସୂକ୍ତାନାଂ ବିବରଣଂ ପ୍ରଦତ୍ତ। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ବଡ଼ କୋଶ୍ଚିନ୍ଟେ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 10 ମାର୍କିଆ। ଋଗ୍ବେଦସ୍ୟ ଦାର୍ଶନିକ ସୂକ୍ତାନାಂ ଲେଖି ରଖ। ଋଗ୍ବେଦସ୍ୟ ଦାର୍ଶନିକ ସୂକ୍ତାନାಂ ବିବରଣಂ ପ୍ରଦତ୍ତ, ବିବରଣಂ ପ୍ରଦତ୍ତ ହେଲା। ଋଗ୍ବେଦସ୍ୟ ଦାର୍ଶନିକ ସୂକ୍ତାନାଂ ବିବରଣଂ ପ୍ରଦତ୍ତ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ। ଏ ଋଗ୍ବେଦ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍। ଆଚ୍ଛା, ତେବେ ଋଗ୍ବେଦରେ ସୂକ୍ତମାନଙ୍କର ସଂଖ୍ୟା 191। ଅଧିକାଂଶ ସୂକ୍ତ ହେଉଛି ଦାର୍ଶନିକ ସୂକ୍ତ। ଏହା ପରବର୍ତ୍ତୀ ସମୟର ସଂଯୋଜନ ବୋଲି ଅନେକଙ୍କର ମତ। କ'ଣ କ'ଣ ଦାର୍ଶନିକ ସୂକ୍ତ ଋଗ୍ବେଦରେ ରହିଛି ଏ ଦଶମ ମଣ୍ଡଳରେ, କିଏ କହିପାରିବ? ଆମେ ଦାର୍ଶନିକ ସୂକ୍ତ ଆଉ ଦେବତା ଋଷିମାନଙ୍କର ସଂଖ୍ୟା ବି ଅନେକ, ଦେବତାମାନଙ୍କର ସଂଖ୍ୟା ମଧ୍ୟ ଅନେକ। ଯେହେତୁ ଦାର୍ଶନିକ ସୂକ୍ତ ତତ୍ତତ୍ ପରମାତ୍ମା ଦେବତା ତତ୍ର ପୁନଃ ସବୁଠି ପ୍ରାୟ ଯେତେ ଦାର୍ଶନିକ ସୂକ୍ତ ସବୁଠି ପ୍ରାୟ ପରମାତ୍ମା ଦେବତା ଅଟନ୍ତି। ଏବଂ ନଦୀ ସ୍ତୁତି ରହିଛି ଏଥିରେ, ଇନ୍ଦ୍ରଙ୍କର ସ୍ତୁତି ରହିଛି, ଅଗ୍ନିଙ୍କର ସ୍ତୁତି ରହିଛି, ଗ୍ରାବ ସୂକ୍ତି ରହିଛି, ଅଘମର୍ଷଣ ସୂକ୍ତ ଅଛି, ଶ୍ରଦ୍ଧା ସୂକ୍ତ ଅଛି, ଜ୍ଞାନ ସୂକ୍ତ ଅଛି, ବିବାହ ସୂକ୍ତ ଅଛି, ସମ୍ବାଦ ସୂକ୍ତରେ ଉର୍ବଶୀ ପୁରୁରବା ସମ୍ବାଦ ସୂକ୍ତ ଅଛି। ତ ଏମିତି ବହୁତ ଗୃହକର୍ମ ସହିତ ସମ୍ପର୍କିତ ବହୁତ ସୂଚନା ଏଥିରେ ଅଛି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ମାନେ ବହୁତ କଥାର ମୂଳଦୁଆ ଏଇଠି ଅଛି, ଯାହାକି ପରବର୍ତ୍ତୀ ସମୟରେ ଉପବୃଂହିତ ହେଇଛି ବା ବିସ୍ତାରିତ ହେଇଛି। ତ ଏଇ ଋଗ୍ବେଦର ଦଶମ ମଣ୍ଡଳ ବହୁତ ଇମ୍ପୋର୍ଟାଣ୍ଟ ହେଲା। ସବୁ ତ ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ, ତେବେ ଏଥିରେ ଦାର୍ଶନିକ ସୂକ୍ତମାନେ ଦଶମ ମଣ୍ଡଳର ମହତ୍ତ୍ୱକୁ ବହୁ ମାତ୍ରାରେ ପରିବର୍ତ୍ତିତ କରିଛନ୍ତି। କ'ଣ କ'ଣ ଦାର୍ଶନିକ ସୂକ୍ତ ଅଛି ମୋତେ କ୍ରମଶଃ କହିବ, ସୂକ୍ତର କ୍ରମ ଅନୁସାରେ କହିବ। କୁହ, ପ୍ରଥମ ଦାର୍ଶନିକ ସୂକ୍ତ ଋଗ୍ବେଦରେ କୋଉଟା? ଦାର୍ଶନିକ କହିଲେ କ'ଣ ବୁଝୁଛ ଆଗେ କୁହ, କହିଲେ ତାପରେ ସିନା କୋଉଟା ଦାର୍ଶନିକ କହିପାରିବ। କୁହ, ଦାର୍ଶନିକ ସୂକ୍ତ କହିଲେ କ'ଣ ବୁଝୁଛ? ଦାର୍ଶନିକ ସୂକ୍ତମ୍ ଇତ୍ୟୁକ୍ତେ କः ବୋଧः ଭବତି? ଦାର୍ଶନିକ ସୂକ୍ତମ୍ ଇତ୍ୟୁକ୍ତେ କः ବୋଧः ଭବତି? କୁହ ପିଲାମାନେ, ଦାର୍ଶନିକ ସୂକ୍ତ କହିଲେ କ'ଣ ବୁଝୁଛ କ'ଣ? ଏସବୁ ତୁମେ ପଢ଼ି ସାରିଛ, କିନ୍ତୁ କେହି ଜଣେ ତ କୁହ, ଦାର୍ଶନିକ ସୂକ୍ତ କହିଲେ କ'ଣ ବୁଝୁଛ? ଦାର୍ଶନିକ ସୂକ୍ତ କହିଲେ ଯେଉଁଠାରେ ଆତ୍ମତତ୍ତ୍ୱ, ପରମାତ୍ମ ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ସୃଷ୍ଟି ପ୍ରକ୍ରିୟା ଏସବୁ ବିଷୟରେ ଚର୍ଚ୍ଚା କରାଯାଇଛି, ତାହାକୁ ଦାର୍ଶନିକ ସୂକ୍ତ କୁହାଯାଏ। ଏବେ କୁହ, ଦାର୍ଶନିକ ସୂକ୍ତ କହିଲେ କ'ଣ ବୁଝୁଛ? ଆରେ କହିଲି ପରା, ଏବେ କୁହ କ'ଣ ବୁଝୁଛ?
ଯେଉଁଠାରେ ଆତ୍ମତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ବ୍ରହ୍ମତତ୍ତ୍ୱ
ଆଉ ଗୋଟେ କଥା ଛାଡ଼ି ଯାଉଛ, କୁହ ତାକୁ। ସୃଷ୍ଟି ପ୍ରକ୍ରିୟା
ସୃଷ୍ଟି ପ୍ରକ୍ରିୟା
ବର୍ଣ୍ଣିତ ହେଇଛି, ବାକ୍ୟ ପୁରା କର, ଅଧା କହିକି ରହିଗଲେ କେମିତି ହବ? ବାକ୍ୟ ପୁରା କର।
ଯେଉଁଠାରେ ଆତ୍ମା ତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ସୃଷ୍ଟି ପ୍ରକ୍ରିୟା ବର୍ଣ୍ଣିତ ହୋଇଛି।
କ'ଣ ସେଇଟା?
ଦାର୍ଶନିକ ସୂକ୍ତ।
ହଁ।
ଦାର୍ଶନିକ ସୂକ୍ତ।
ହଁ, ବାକ୍ୟଟାକୁ ପୁରା କୁହ ବୋଲି କହିଲି ପରା, ତୁମେ ଏମିତି ଅଧା କହୁଛ କ'ଣ ପାଇଁକା? କାଲି ବି ସେମିତି ଉତ୍ତର ଦଉଥିଲ, ନିରୁକ୍ତରେ ବି ସେମିତି ଅଧା କହୁଥିଲ। ଆରେ ବାକ୍ୟଟା ପୁରା କଲେ ସିନା, ପ୍ରଶ୍ନ ପଚରା ଯାଇଛି, ଉତ୍ତର ବାକ୍ୟଟା ପୁରା କରିବ, ଏମିତି ଅଧା କହିକି ରହିଯାଉଛ।
ଯେଉଁଠାରେ ଆତ୍ମତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ବ୍ରହ୍ମତତ୍ତ୍ୱ ଏକା କଥା। ପରମାତ୍ମା ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଆତ୍ମତତ୍ତ୍ୱ ସବୁ ଏକ କଥା, କିନ୍ତୁ ପ୍ରକାର ତାକୁ ପ୍ରକାଶ କରିବାର ଶୈଳୀ ଭିନ୍ନ ଅଛି। ହେଲା ତ? ଏବଂ ସୃଷ୍ଟି ପ୍ରକ୍ରିୟା ବର୍ଣ୍ଣିତ ହୋଇଅଛି, ସେଗୁଡ଼ିକୁ ଦାର୍ଶନିକ ସୂକ୍ତ କୁହାଯାଏ। କିଏ କହିବ ଏ କଥା? ଆଚ୍ଛା, ସଂସ୍କୃତ ଭାଷାୟା ବଦତୁ ନିହାରିକା। ନିହାରିକା, ଯେଷୁ ବଦତୁ, ସଂସ୍କୃତ ଭାଷୟା ଦାର୍ଶନିକ ସୂକ୍ତମ ନାମ କିମ୍?
ଆଜ୍ଞା ମ୍ୟାମ୍।
ଯେଷୁ ଆତ୍ମତତ୍ତ୍ୱं ବ୍ରହ୍ମତତ୍ତ୍ୱं ପରମାତ୍ମତତ୍ତ୍ୱं ସୃଷ୍ଟି ପ୍ରକ୍ରିୟାं ବର୍ଣ୍ଣିତମସ୍ତି ତତଃ ଦାର୍ଶନିକତତ୍ତ୍ୱं ବର୍ତ୍ତତେ।
ବାକ୍ୟ କେତେ ଭୁଲ ହେଉଛି ଏବେ? ହଁ, କହିଲ, ଠିକ୍ ଅଛି, ତୁମର ଯେଉଁ ପ୍ରୟାସ ପାଇଁ ଧନ୍ୟବାଦ, କିନ୍ତୁ କେତେ ଭୁଲ ଅଛି କହିବି ଏବେ। ସୃଷ୍ଟି ତତ୍ତ୍ୱಂ ତତ୍ର, ହଁ, ଆତ୍ମତତ୍ତ୍ୱं ସମ୍ୟକ୍ अस्ति, तत्र ब्रह्मतत्त्वं सम्यक् अस्ति, परमात्मा तत्त्वम् इति भवती उक्तवती। तत्र परमात्मतत्त्वम्, आकार आत्मा इत्यत्र आकारः न भविष्यति। परमात्मतत्त्वं सृष्टिप्रक्रियां न, तत्र एकवचने सर्वं वदति भवति, अतः सृष्टिप्रक्रिया।
ସୃଷ୍ଟି ପ୍ରକ୍ରିୟାः।
सृष्टिप्रक्रिया प्रक्रिया यत्र
ସୃଷ୍ଟି ପ୍ରକ୍ରିୟା।
यत्र वर्णिता, सृष्टिप्रक्रिया अन्ते वर्तते, अतः तत्र वर्णिता इति स्त्रीलिङ्गभूता भविष्यति। वर्णिता अस्ति तत् सूक्तं दार्शनिकसूक्तम् उच्यते वा तानि सूक्तानि ଦାର୍ଶନିକସୂକ୍ତାନି ଉଚ୍ୟନ୍ତେ। ବୁଝିହେଲା? ତୁମେ ଲିଙ୍ଗ, କ୍ରିୟା, ବଚନ ଏଗୁଡ଼ାକୁ ସବୁ ଧ୍ୟାନ ଦେବ କହିଲା ବେଳେ, ବୁଝିପାରୁଛ?
ଆଜ୍ଞା।
କହୁଛ, ପ୍ରୟାସ ଠିକ୍ ଅଛି, କିନ୍ତୁ ୟାକୁ ସବୁ ଧ୍ୟାନ ନଦେଲେ ପରୀକ୍ଷାରେ ଭୁଲ ହେବ। ବୁଝି ହେଉଛି? ଏଗୁଡ଼ାକୁ ଧ୍ୟାନ ଦେବା ଜରୁରୀ ହେଲା। ଆଚ୍ଛା, ଯେଉଁ ସୂକ୍ତରେ ତୁମର ଆତ୍ମଦର୍ଶନ ବା ଆତ୍ମତତ୍ତ୍ୱ ଏବଂ ସୃଷ୍ଟି ପ୍ରକ୍ରିୟା ଦୁଇ ଧାଡ଼ିରେ କହିଲେ, ଆତ୍ମ ଦୁଇଟା ଶବ୍ଦରେ ଆତ୍ମତତ୍ତ୍ୱ ଏବଂ ସୃଷ୍ଟି ପ୍ରକ୍ରିୟା ବର୍ଣ୍ଣିତ ହେଇଛି, ସେମାନେ ଦାର୍ଶନିକ ସୂକ୍ତ। କ'ଣ କ'ଣ ଦାର୍ଶନିକ ସୂକ୍ତ ଅଛି ମୋତେ ଗୋଟି ଗୋଟି କରି କୁହ। ତୁମେ ପଢ଼ିକି ଆସିଛ, ତାକୁ ସବୁ ପଢ଼ିଛ, ନିଶ୍ଚିତ ଭାବରେ ବିଏରେ ପଢ଼ିଛ। ଏଇ ହିଷ୍ଟ୍ରି ତ ପଢ଼ିଛ, କିନ୍ତୁ ତାପରେ ବି ସୂକ୍ତ ବି ପଢ଼ିଛ। କୁହ, ପ୍ରଥମ ଦାର୍ଶନିକ ସୂକ୍ତ ଋଗ୍ବେଦର କୁହରେ। କ'ଣ କେହି କହିପାରୁନ ଦାର୍ଶନିକ ସୂକ୍ତ କୋଉଟା? ତମର ଏ କଲେଜରେ ପଢ଼ିଲା ବେଳେ ପଢ଼ା ହେଇନି ଦାର୍ଶନିକ ସୂକ୍ତ?
ପୁରୁଷ ସୂକ୍ତ।
ପୁରୁଷ ସୂକ୍ତମ ନମ୍ବର କେତେ? ପୁରୁଷ ଏକ କୋଉଠି ଆସିଲା?
1।
ମୁଁ ତ ଦଶମ ମଣ୍ଡଳ କଥା କହୁଛି। ହଁ, ପୁରୁଷ ସୂକ୍ତର ନମ୍ବର କେତେ?
90।
କୋଉ ମଣ୍ଡଳର 90? କୋଉ ମଣ୍ଡଳର 90ତମ ସୂକ୍ତ? ଦେଖିପାରୁଛ? ମୁଁ ଆଉ ହଁ, ଘଣ୍ଟା ଘଣ୍ଟା ନେବ ତୁମେ ଗୋଟେ କଥା କହିବା ପାଇଁ।
ଦଶମ ମଣ୍ଡଳ।
ମୁଁ ତେଣୁ ମୋର ଲେଖିଦେବି, ତୁମକୁ ବତେଇଦେବି, ସରିଲା। ତୁମେ ତେଣିକି ପଢ଼ ନ ପଢ଼। ପୁରୁଷ ସୂକ୍ତ ଦଶମ ମଣ୍ଡଳର। ଏବେ ସାଙ୍ଗେ ସାଙ୍ଗେ କହିଲି ଯେ ସେ ଏକ କହିଲା, ମୁଁ କହିଲି ଦଶମ ମଣ୍ଡଳର ପ୍ରସଙ୍ଗ ଆସିଛି, ଏକ କେଉଁଠୁ ଆସିଲା? ତୁମେ ଏତିକି ସାଙ୍ଗେ ସାଙ୍ଗେ କହିପାରିବନି ନା ଏଇଟା ଦଶମ ମଣ୍ଡଳର 90ତମ ସୂକ୍ତ ବୋଲି? ପୁରୁଷ ସୂକ୍ତ ଦଶମ ମଣ୍ଡଳର 90ତମ ସୂକ୍ତ, ଯେଉଁ ପୁରୁଷ ସୂକ୍ତରେ ଦେବତାମାନଙ୍କର ମାନସ ଜାଗରୁ, ମାନସ ପ୍ରକ୍ରିୟାରୁ। କାରଣ ଦେଖ, ସୃଷ୍ଟି ପ୍ରକ୍ରିୟାରେ ମନୁଷ୍ୟମାନେ ଆମେ ସର୍ବଶେଷ ସୃଷ୍ଟି। ତୁମେ ଭାବୁଥିବ ମଣିଷର ସୃଷ୍ଟି କେବେ ହେଲା? ଏ ସୃଷ୍ଟିରେ ବିଶାଳ ସୃଷ୍ଟି ଭଗବାନଙ୍କର ବା ଯାହା ତୁମେ କୁହ ପରମାତ୍ମାଙ୍କର ଅନନ୍ତ ସତ୍ତାର ବା ଶକ୍ତିର, ତୁମେ ଯାହା ବି କୁହ, ଅନନ୍ତ ସୃଷ୍ଟି ଆମର ସେତିକି।